ତ୍ବରିତ ପଦକ୍ଷପ ଫଳରେ ସୁଧୁରୁଛି ସ୍ଥିତି। କଣାସରେ କମିଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ପ୍ରଭାବିତ ଗାଁଗୁଡ଼ିକରେ ୫ ଦିନ ହେଲା ଜାରି ରହିଛି ଆଶୁ ଚିକିତ୍ସା ଶିବିର। ପ୍ରତିଦିନ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ସ୍ୱାସ୍ଥ୍ୟକର୍ମୀ। ଟ୍ୟାଙ୍କର ମାଧ୍ୟମରେ ପ୍ରତି ଘରକୁ ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ପାଣି ଯୋଗାଯାଉଛି। ଦୟା ନଦୀର ପାଣି ଦୂଷିତ ହେବା ଫଳରେ ନଦୀକୂଳିଆ ଗାଁଗୁଡ଼ିକରେ ବ୍ୟାପିଥିଲା ଝାଡ଼ାବାନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କର ମୃତ୍ୟୁର ରିପୋର୍ଟ ଆସିନଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ଗ୍ରାଉଣ୍ଡରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ଥିତି ପରଖୁଛନ୍ତି।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଅଳ୍ପ କିଛି କେସ୍ ନୂଆ ହେଇଛି। ଆମେ ତ ଚାହୁଁଛୁ ଜିରୋ ହେଇଯିବା ପାଇଁ। ସେଟା ସେ ଜିରୋ ଟାର୍ଗେଟ୍ ନେଇକି ଆମେ ଏଠି ବୁଲୁଛୁ ଯେ ଆଉ ନୂଆ କେସ୍ ନ ହଉ। କିନ୍ତୁ ସେଥିପାଇଁ ଜନସାଧାରଣଙ୍କ ସହଯୋଗ ବି ଆମେ ଲୋଡ଼ୁଛୁ। ମୁଁ ଆଜି ବିଭିନ୍ନ ଯେଉଁ ପଞ୍ଚାୟତ ସରପଞ୍ଚମାନଙ୍କ ସହିତ ବି ଆଲୋଚନା କଲି, ଲୋକମାନଙ୍କ ସହିତ ଆଲୋଚନା କଲି, କ'ଣଟା ଅସୁବିଧା ହେଉଛି ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ ଏବଂ ନେଉଛୁ ମଧ୍ୟ।
ଯେଉଁ ସରକାର କହିଥିଲେ ଯେ ଗଙ୍ଗୁଆ ନଦୀ ପାଣିକି ସମସ୍ୟାର ସମାଧାନ କରିପାରୁନାହାନ୍ତି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଟ୍ରିଟମେଣ୍ଟ କରିବୁ, ଜଟଣୀ ଠେଇ ପାଣି ଛାଡ଼ିବୁ ଦୟା ନଦୀରେ, ଏପର୍ଯ୍ୟନ୍ତ କରିପାରିଲେନି। ଯାହାକି ଖାଲି ଜୀବନ ଜୀବିକା ହାରୁନି, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ହାରୁଛି, ଚାଷୀ ଭାଇମାନଙ୍କର ଫଳ ପନିପରିବା ଇଏ ଗୁଡ଼ାକ ହରଉଛନ୍ତି। ତେଣୁ ଏଥିପାଇଁ ଦାୟୀ କିଏ ନା ଯିଏ ଦାୟିତ୍ୱରେ, ଯେଉଁ ସରକାର ଥିଲେ ଦାୟିତ୍ୱରେ, ତାଙ୍କୁ କହିବା। ଏମାନେ କହିଥିଲେ ମେଗା ପ୍ରକଳ୍ପ କରିବା ପାଇଁ, ଆମେ କହିନଥିଲୁ। ସରକାରଙ୍କର ଜନସ୍ୱାର୍ଥକୁ ଆଖି ଆଗରେ ରଖିକିରି ମେଘା ପ୍ରକଳ୍ପ କହିଥିଲେ, କିନ୍ତୁ କିଏ କହିଥିଲେ? ସେଇ ସରକାର କହିଥିଲେ, ବା ସରକାରରେ ଯିଏ ପ୍ରତିନିଧିତ୍ୱ ଆମ ନିର୍ବାଚନ ମଣ୍ଡଳୀରେ କରୁଥିଲେ ସେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମେଘା ପ୍ରକଳ୍ପ ପୂରଣ ହେଇପାରିଲା ନାହିଁ।
ତେବେ ପ୍ରଶ୍ନ ହେଲା, କଣାସରେ ଜଳ ଯନ୍ତ୍ରଣା ପାଇଁ ଦାୟୀ କିଏ? ବିଜୁ ଜନତା ଦଳ ରାଜ୍ୟରେ ୨୫ ବର୍ଷ ଧରି ସ୍ଥିର ଶାସନ କରି ବି କାହିଁକି ଲୋକଙ୍କୁ ଦେଇପାରିଲା ନାହିଁ ମୁନ୍ଦେ ପିଇବା ପାଣି? କଣାସ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବିଳମ୍ବର କାରଣ କ'ଣ? କିଏ ସ୍ୱାର୍ଥ ରଖି ଲୋକଙ୍କ ଜୀବନ ସହ ଖେଳିଲା ଖେଳ? ଅଞ୍ଚଳବାସୀଙ୍କ ଅଭିଯୋଗ, ପୂର୍ବ ବିଜେଡି ସରକାର ଅପାରଗତାରୁ ଏମାନେ ଭୋଗୁଛନ୍ତି ଏ ଦୁର୍ଦ୍ଦଶା। ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରକଳ୍ପ ନିର୍ମାଣରେ ବିଳମ୍ବ କରାଉଥିବା ଅଭିଯୋଗ କରିଛନ୍ତି।
୫ ବର୍ଷ ହେଇଗଲା ନିର୍ମାଣ, ତିନି ତିନିଟା କଣ୍ଟ୍ରାକ୍ଟର ଗଲେଣି। ତେଣୁ ଆମେ ଅନୁଭବ କରୁଛୁ ଆମ ପଛରୁ ପାଣି ଟ୍ୟାଙ୍କିଗୁଡ଼ା ଷ୍ଟାଣ୍ଡ ହେଇକି ଶେଷ ହେଉଛି। ସରକାର ଗୁରୁତ୍ୱ ଦେଉଛି, ୟାକୁ କାହିଁ ଗୁରୁତ୍ୱ ଦେଉନି? ତା ଏକ ଆମେ ଅନୁଭବ କରୁଛୁ, ତା ଏକ ମଧ୍ୟ ଉଦ୍ଦେଶ୍ୟମୂଳକରେ ରାଜନୀତି ପ୍ରଣୋଦିତ ହେଉଛି। ଯାହା ଚାଲିଛି ବର୍ତ୍ତମାନ ଦୟା ନଦୀର ଅବସ୍ଥା, ଆମେ ୫ ବର୍ଷ ହେଲା ଆନ୍ଦୋଳନ କଲୁଣୁ, କଲେକ୍ଟରକୁ ଦେଉଛୁ, ବିଡ଼ିଓକୁ ଦେଉଛୁ, ମୁଖ୍ୟମନ୍ତ୍ରୀକୁ ଦେଉଛୁ, ଆଜି ପର୍ଯ୍ୟନ୍ତ ସେ ଅବସ୍ଥା ସୁଧୁରିଲା ନାହିଁ। ଯାହା ଫଳରେ ଦୟା ନଦୀରେ ବର୍ତ୍ତମାନ
ରାଜନୀତି କିଏ କରୁଛି ଆଜ୍ଞା?
ବର୍ତ୍ତମାନ ସ୍ଥିତି ଆସ୍ତେ ଆସ୍ତେ ସୁଧୁରୁଛି ଏବଂ ଲୋକଙ୍କୁ ସଫିସିଏଣ୍ଟ ପାନୀୟ ଜଳ ଦିଆଯାଉଛି। ଆମର RWSS ତରଫରୁ ପ୍ରତିଦିନ ୫ଟା ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ୨ ଟ୍ରିପ୍ ଲେଖା ପ୍ରତିଦିନ ପାଣି ଦିଆଯାଉଛି, ପର ଟାଙ୍କି ଦେଉଛନ୍ତି ୨ ଟ୍ରିପ୍ ଲେଖା ପାଣି। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ନଦୀକି ଯିବା ପାଇଁ ବାରଣ କରାଯାଇଛି ଏବଂ ଲୋକ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି, ସ୍ଥିତିରେ ସୁଧାର ଆସୁଛି।
ସରିଗଲା କ'ଣ କରିବେ ଗଭର୍ଣ୍ଣମେଣ୍ଟ ଆମର ସେଇଟା ଆମ ସୁବିଧା କରିବା ଦରକାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା ସୁବିଧା ହାଇ ସ୍ପିଡ଼ କାମ ବି କରିପାରୁନାହାନ୍ତି। ଆମର ରୋଗ ଝାଡ଼ା ବାନ୍ତିରେ ଆମେ ଦୟା ନଦୀରେ ଆମେ ବହୁତ ଅସୁବିଧାରେ ଚଳୁଛୁ, କିନ୍ତୁ ଆମେ ଟାଙ୍କି ଆମର ଯେତେ ଶୀଘ୍ର ପାଇଁ ଆମେ ଚାଲୁ କରିବା ପାଇଁ ଚେଷ୍ଟା କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ଆହ୍ୱାନ କରୁଛି।
ଏପଟେ ଦୟା ନଦୀରେ ମୁଣ୍ଡୁଳି ପାଣି ପହଞ୍ଚିବା ପରେ ନଦୀ ପାଣିର ରଙ୍ଗ ବଦଳୁଛି। ପାଣି ବିଶୋଧନ ପାଇଁ ନଦୀରେ ବ୍ଲିଚିଂ ବସ୍ତା ବନ୍ଧାଯାଇଛି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।